ହେଉଛି ଜସ୍ମିନା ପ୍ରଧାନ, ଗ୍ରାମ ପେନାଗୋବରୀ, ଗ୍ରାମ ପଞ୍ଚାୟତ ବୁର୍ବିନାଜୁ, ବ୍ଲକ ଟିକାବାଲି, ଜିଲ୍ଲା କନ୍ଧମାଳ। ଆମେ ଗ୍ରାମବାସୀ ବୃନ୍ଦ ଦ୍ୱିତୀୟ ଫସଲ କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛୁ ଏବଂ ଆମକୁ ପାଣି, ବିହନ ଏବଂ ପାଣିର ସୁବିଧା ଦେଲେ ଆମେ ଚିର ଉପକୃତ ହେଇପାରିବୁ। ଏବଂ ଏହିସବୁ କରିବା ପାଇଁ ଆଜି ଆମେ କୃଷିକାନ୍ତି ଅଭିଯାନରେ ସାମିଲ ହେଇଛୁ।
ମୋ ନାଁ ହେଉଛି ସଞ୍ଜୟ। ଜୀବିକା ସୁରକ୍ଷା ମହିଳା ସଂଗଠନ ଯେଉଁ କନ୍ଧମାଳରେ ଅଛି, ସେଇଠି ମୁଁ ଗୋଟିଏ ସକ୍ରିୟ ସଭ୍ୟ ଭାବରେ କାମ କରେ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଗୋଟେ କୃଷି କ୍ୟାମ୍ପେନ୍ ବା କୃଷି କ୍ରାନ୍ତି ଅଭିଯାନ ଆରମ୍ଭ କରିଛୁ କନ୍ଧମାଳ ଜିଲ୍ଲାରେ। କେବଳ କନ୍ଧମାଳ ଜିଲ୍ଲାରେ ନୁହେଁ, ଓଡ଼ିଶାର 17ଟା ଜିଲ୍ଲାରେ ଏବଂ 94ଟା ବ୍ଲକରେ ଆଜି ଆମେ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ନେଇଛୁ ଯେ ଚାଷୀ ଯେମିତି ଦ୍ୱିତୀୟ ଫସଲ ନିଜ ଜମିରେ ଫଳାଇ ପାରିବ ବା ଫସଳାଇ ପାରିବ, ଉତ୍ପାଦନ କରିପାରିବ, ସେଥିପାଇଁ ଗୋଟେ ଆମେ କ୍ୟାମ୍ପେନ୍ ମୋଡ଼ ନେଇଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାର ଯଦି ଚାଷୀମାନଙ୍କୁ ଅକ୍ଟୋବର 15 ତାରିଖ ବା ପ୍ରଥମ ସପ୍ତାହରେ ବିହନ ଯୋଗାଇ ଦିଅନ୍ତେ। ଏବଂ ଆମେ ଦେଖିବାକୁ ପାଉଛୁ, ପାଖାପାଖି ଏବେ ପର୍ଯ୍ୟନ୍ତ ସରକାର ଯାହା ରିପୋର୍ଟ କହୁଛି, 46% ଯେଉଁମାନେ ଚାଷୀ ଅଛନ୍ତି, ସେମାନେ କୃଷି ବା ଯେଉଁ ସରକାର ଯେଉଁ ରାଷ୍ଟ୍ରୀୟ କୃଷି ବିଭାଗ ଯୋଜନାରେ ଯେଉଁ ସାମିଲ କରିନାହାନ୍ତି, ଯାହାଦ୍ୱାରା ସେମାନେ ଯାହାର ସରକାର ଯେଉଁ ସୁବିଧା ପାଇବା କଥା ସେମାନେ ପାଇପାରିନାହାନ୍ତି। ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ ଯେ ଯେଉଁ ଚାଷୀମାନେ ଓଡ଼ିଶା କୃଷି ପୋର୍ଟାଲରେ ନିଜର ନାମ ପଞ୍ଜୀକରଣ କରିପାରିନାହାନ୍ତି, ସେମାନଙ୍କୁ ଅଗଷ୍ଟ 20 ତାରିଖ ସୁଦ୍ଧା ଯଦି ସମସ୍ତ ନିଜର ପଞ୍ଜୀକରଣ କରିବା ପାଇଁ ସୁବିଧା କରନ୍ତେ, ତାହେଲେ ଚାଷୀ ଲାଭବାନ ହୋଇପାରିଥାନ୍ତା ଏବଂ ତାଙ୍କର ଜମିରେ ଦ୍ୱିତୀୟ ଫସଲ ଚାଷ କରିକି ସେ ଆହୁରି ବେଶ ନିଜର ରୋଜଗାର ବଢ଼ାଇ ପାରିଥାନ୍ତା ଏବଂ ଅପପୁଷ୍ଟି ମଧ୍ୟ ରୋକାଯାଇ ପାରିଥାନ୍ତା। ଯେହେତୁ କନ୍ଧମାଳ ଜିଲ୍ଲା ଗୋଟେ କୃଷି ପ୍ରଧାନ ବା କୃଷି ବହୁଳ ଜିଲ୍ଲା, ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ, ଦ୍ୱିତୀୟ ଫସଲ ନିମନ୍ତେ ସରକାର ଯାହା ଯାହା ଆବଶ୍ୟକ, ମନେକର ବିହନ ଏବଂ ପାଣିର ସୁବିଧା ଯଦି ଇନ୍ ଟାଇମ୍ରେ ଯୋଗାନ୍ତେ, ତାହେଲେ ଏଇଠି ବି ଦ୍ୱିତୀୟ ଫସଲ ସହଜରେ ହେଇପାରିଥାନ୍ତା।